ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପଣ୍ଡିତ ଗୋପବନ୍ଧୁଙ୍କ ଦାସ ବିଷୟରେ 10 ଧାଡ଼ିର ସୁନ୍ଦର ରଚନା। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲ୍ ନୂଆ, ତେବେ ସବସ୍କ୍ରାଇବ୍ କରିନେଇ ଆମର ଏହି ସୁନ୍ଦର ରଚନାଟିକୁ ଦେଖନ୍ତୁ। ଆଉ ପ୍ରଥମ ନମ୍ବରରେ ଲେଖିବା, ଓଡ଼ିଶାରେ ଜନ୍ମଗ୍ରହଣ କରିଥିବା ଦେଶସେବକମାନଙ୍କ ମଧ୍ୟରେ ପଣ୍ଡିତ ଗୋପବନ୍ଧୁ ଦାସ ହେଉଛନ୍ତି ଅନ୍ୟତମ। 2 ନମ୍ବର, ସେ ଏକାଧାରରେ ଦେଶସେବକ, ଜନନାୟକ, କବି, ଲେଖକ, ସ୍ୱାଧୀନତା ସଂଗ୍ରାମୀ ଓ ଆଦର୍ଶ ଶିକ୍ଷକ ଅଟନ୍ତି। 3 ନମ୍ବର ପଏଣ୍ଟରେ ଲେଖିବା, ଗୋପବନ୍ଧୁ ଦାସ 1877 ମସିହା ଅକ୍ଟୋବର 9 ତାରିଖରେ ପୁରୀ ଜିଲ୍ଲାର ସୁଅଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଦୈତାରୀ ଦାସ ଓ ମାତାଙ୍କ ନାମ ଥିଲା ସ୍ୱର୍ଣ୍ଣମୟୀ ଦେବୀ। 5 ନମ୍ବର ପଏଣ୍ଟ ଲେଖିବା, ଅତି ଶୈଶବରୁ ସେ ମାତାଙ୍କୁ ହରାଇ ବିଧବା ପିଉସୀଙ୍କ ପାଖରେ ବଡ଼ ହୋଇଥିଲେ। ପରବର୍ତ୍ତୀ ପଏଣ୍ଟ ଲେଖିବା, ବାଲ୍ୟକାଳରୁ ଦୁଃଖୀର ଦୁଃଖ ଦେଖିଲେ ତାଙ୍କ ପ୍ରାଣ କାନ୍ଦି ଉଠୁଥିଲା। ପାଠପଢ଼ା ସହିତ ଜନସେବାରେ ସେ ମନ ପ୍ରାଣ ଢାଳି ଦେଉଥିଲେ। ସେ ସତ୍ୟବାଦୀଠାରେ 1909 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାପନ କରିଥିଲେ। ପ୍ରସିଦ୍ଧ ଦୈନିକ ସମ୍ବାଦପତ୍ର ସମାଜ ତାଙ୍କ ଦ୍ୱାରା ପ୍ରଥମେ ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପଏଣ୍ଟ ଲେଖିବା, ଦେଶର ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ ସେ ଲେଖିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପ୍ରଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ବହୁତ ସୁନ୍ଦର ତାଙ୍କର ଲେଖା। ଆଉ ପରବର୍ତ୍ତୀ ପଏଣ୍ଟ ଲେଖିବା, 1928 ମସିହା ଜୁନ୍ ମାସ 17 ତାରିଖରେ ଏହି ମହାନ ଦେଶ ସେବକ ପରଲୋକ ଗମନ କରିଥିଲେ। ତୁମମାନଙ୍କୁ ଏଇ ଭିଡ଼ିଓ କିପରି ଲାଗିଲା ମତାମତ ଦେବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବ। ଯଦି ସବସ୍କ୍ରାଇବ୍ କରିନା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ମୁଁ ଅନ୍ୟ ମହାପୁରୁଷଙ୍କର କାହାଣୀ ବା ବାୟୋଗ୍ରାଫି ବା ଜୀବନୀ ମୁଁ 10 ଧାଡ଼ିର ନେଇ ଆସିବି। ଆପଣମାନେ ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ପାଇପାରିବେ। ଜୟ ଜଗନ୍ନାଥ।